Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଆଉ 6 ମାସରେ ଆସିବ 5G। 5Gରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମିଳିବ। ତେଣୁ ଦେଶରେ 5G mobile telephone ସେବାର ପରୀକ୍ଷଣ କରୁଥିବା ସଂସ୍ଥାଗୁଡ଼ିକୁ ଆଉ 6 ମାସର ସମୟ ଦେଇଛନ୍ତି ଟେଲିକମ୍ ବିଭାଗ। ଏହି ସମୟ ବଢ଼ାଇବା ଲାଗି ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଓ ଭାରତୀ ଏୟାରଟେଲ୍ ଭଳି ସଂସ୍ଥା ସରକାରଙ୍କୁ ନିବେଦନ କରିଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ଟେଲିକମ୍ ବିଭାଗ ପକ୍ଷରୁ କମ୍ପାନୀଗୁଡ଼ିକୁ ଆସନ୍ତା ମେ 26 ପର୍ଯ୍ୟନ୍ତ ସମୟ ମଞ୍ଜୁର କରାଯାଇଛି। Telecom Regulatory Authority of India ଯେଉଁଟା ହେଉଛି ଗୋଟେ ରେଗୁଲେଟରୀ ବଡି, ଯାହା ବି ସବୁ ଟେଲିକମ୍ ରିଲେଟେଡ୍ ଯାହା ବି ସବୁ ଟ୍ରାଇ ହ୍ୟାଣ୍ଡେଲ୍ କରିଥାଏ। ଆଉ ଏଇଟା କେବେ ଫାଉଣ୍ଡ ହେଇଥିଲା? ଫାଉଣ୍ଡେଡ୍ ଇନ୍ 20 ଫେବୃଆରୀ 1997। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ନେକ୍ସଟ ନମ୍ବର 2, ସ୍ପେସ୍ ଏକ୍ସ ତୃତୀୟ ମହାକାଶ ଅଭିଯାନ ନେତୃତ୍ୱରେ ଭାରତୀୟ ବଂଶୋଦ୍ଭବ ରାଜା ଚାରି। ନାସା ପକ୍ଷରୁ ସ୍ପେସ୍ ଏକ୍ସର ତୃତୀୟ ବ୍ୟବସାୟିକ ମହାକାଶ ଅଭିଯାତ୍ରୀ ଦଳର ନେତୃତ୍ୱ ନେଉଛନ୍ତି ଭାରତୀୟ ବଂଶୋଦ୍ଭବ ରାଜା ଚାରି। ବୁଧବାର ଦିନ ଫ୍ଲୋରିଡାରେ ଥିବା କେନେଡି ମହାକାଶ କେନ୍ଦ୍ରର 39A ଉତ୍କ୍ଷେପଣ ସ୍ଥଳରୁ ସ୍ପେସ୍ ଏକ୍ସ ମହାକାଶଯାନ ମହାକାଶକୁ ଯାତ୍ରା କରିଥିବା ବେଳେ ସେଥିରେ ନାସାର ମହାକାଶଚାରୀ ଟିମ୍ ମାର୍ସବନ୍, କାୟଲା ବାରୋନ୍, ରାଜା ଚାରି ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ମହାକାଶଚାରୀ ମାଥିଆସ୍ ମୋରେରେ ମହାକାଶକୁ ଯାଇଛନ୍ତି। ନେକ୍ସଟ ନମ୍ବର 3, ଆରବିଆଇର ଦୁଇଟି ସ୍କିମ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଆରବିଆଇର କଷ୍ଟମର ସେଣ୍ଟ୍ରିକ୍ ଇନିସିଏଟିଭ୍ ଅନୁଯାୟୀ ଆରମ୍ଭ କରାଯାଇଥିବା ଦୁଇଟି ସ୍କିମ୍ ଲଞ୍ଚ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି Retail Direct Scheme and Integrated Ombudsman ସ୍କିମ୍ର ଶୁଭାରମ୍ଭ ଘୋଷଣା କରିଛନ୍ତି। ଆରବିଆଇ ହେଉଛି ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ହେଉଛି ଗୋଟେ ରେଗୁଲେଟରୀ ବଡି। ଆଉ ବର୍ତ୍ତମାନ ଏହାର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଆଉ ଏଇଟା କେବେ ଫାଉଣ୍ଡେଡ୍ ହେଇଥିଲା? ଫାଉଣ୍ଡେଡ୍ ହେଇଥିଲା 1 ଏପ୍ରିଲ 1935ରେ। ଆଉ ଏହା ପ୍ରଥମେ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? କୋଲକାତାରେ ଏଷ୍ଟାବ୍ଲିଶ ହେଇଥିଲା, ଦେନ୍ ଏଇଟା ଟ୍ରାନ୍ସଫର ହେଇଥିଲା। ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ସେଇଟା ହେଉଛି ମୁମ୍ବାଇରେ ଅଛି। ନେକ୍ସଟ ନମ୍ବର 4, ଆମେରିକାରେ H4 visa ଧାରକଙ୍କୁ ସାମାନ୍ୟ ଆଶ୍ୱସ୍ତି, ହଜାର ହଜାର ଭାରତୀୟ ହେବେ ଉପକୃତ। ଜୋ ବାଇଡେନ ପ୍ରଶାସନ ଇମିଗ୍ରେସନ ନିୟମକୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ ଏକ H-1B visa ଧାରକଙ୍କ ପାର୍ଟନରକୁ ସ୍ୱୟଂଚାଳିତ ଭାବେ କାର୍ଯ୍ୟ ପ୍ରାଧିକରଣ ଅନୁମତି ପାଇପାରିବେ। ଏହାର ଅର୍ଥ ହେଉଛି H-1B visa ମାଧ୍ୟମରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାର୍ଟନର ମଧ୍ୟ ଆମେରିକାରେ କାମ କରିପାରିବେ। ଆମେରିକା ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ହଜାର ହଜାର ଭାରତୀୟମାନେ ଉପକୃତ ହେବେ। ନେକ୍ସଟ ନମ୍ବର 5, ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ସୁରକ୍ଷା ବାହିନୀ ସହ ମୁକାବିଲାରେ ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ଡବଲ ଏନକାଉଣ୍ଟର। ଶ୍ରୀନଗର ଏବଂ କୁଲଗାମ ଜିଲ୍ଲାର ସୁରକ୍ଷା ବାହିନୀ ସହିତ ଆତଙ୍କବାଦୀଙ୍କ ମୁକାବିଲା ହୋଇଥିଲା। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ବମିନା ଅଞ୍ଚଳର ହାମଦାନିଆ କଲୋନୀ ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା। କାଶ୍ମୀର ଡିଭିଜନାଲ ପୋଲିସ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ କହିଛନ୍ତି ଯେ ଏହି ଏନକାଉଣ୍ଟରରେ ଜଣେ ଅଜ୍ଞାତ ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଯାହା ବର୍ତ୍ତମାନ ଗୋଟେ ଭାରତର ଷ୍ଟେଟ୍ ଥିଲା, ଗୋଟେ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଥିଲା ଆର୍ଟିକଲ 370 ଅନୁସାରେ। ଏବେ 2019ରେ ଆର୍ଟିକଲ 370 ସ୍ପେଶାଲ ଷ୍ଟାଟସ୍ ଉଠାଇ ଦିଆଯାଇଥିଲା। ଆଉ ଏବେ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଏବେ ୟୁନିୟନ ଟେରିଟୋରୀ ହିସାବରେ ଯାଉଛି। ନେକ୍ସଟ ନମ୍ବର 6, ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଏପର୍ଯ୍ୟନ୍ତ ବିଦା ହେଲେଣି 130। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି ରହିଛି। ଭିଜିଲାନ୍ସ ଆୱାରନେସ୍ ୱିକ୍ ମଧ୍ୟ ଚାଲିଛି। ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ପୁଣି ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଆଉ 8 ଅଧିକାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ନିମାପଡ଼ା ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା ଓ ବୈତରଣୀ ଡିଭିଜନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ସାହୁଙ୍କ ବିରୁଦ୍ଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଡେପୁଟି କଲେକ୍ଟର ଗୌରାଙ୍ଗ ମହାନ୍ତି ଓ କଳାହାଣ୍ଡି ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ରଙ୍କୁ ଦିଆଯାଇଛି ଅବସର। ନେକ୍ସଟ ନମ୍ବର 7, ସୋନିଆଙ୍କୁ ଭେଟିଲେ ପାଇଲଟ। ରାଜସ୍ଥାନ କ୍ୟାବିନେଟ୍ ଅଦଳବଦଳକୁ ନେଇ ଚର୍ଚ୍ଚା ଚାଲୁଛି। ତେବେ ଶୁକ୍ରବାର ବରିଷ୍ଠ ନେତା ସଚିନ ପାଇଲଟ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ସେ ଦିଲ୍ଲୀ ଆସି ସୋନିଆଙ୍କ ସହ ତାଙ୍କ ବାସଭବନରେ ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କ୍ୟାବିନେଟ୍ ଅଦଳବଦଳ ସମୟରେ ସଚିନ ନିଜ ଗୋଷ୍ଠୀର ସଦସ୍ୟଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ସୋନିଆଙ୍କୁ କହିଥିବା ଜଣାପଡ଼ିଛି। ନେକ୍ସଟ ନମ୍ବର 8, କରୋନା ମୃତକଙ୍କ ସ୍ମୃତିରେ ଦେଶର ପ୍ରଥମ ସ୍ମାରକୀ। କରୋନା ସଂକ୍ରମଣରେ ନିହତ ହୋଇଥିବା ବ୍ୟକ୍ତିଙ୍କ ସ୍ମୃତିରେ ତେଲେଙ୍ଗାନାର ଏକ ଗ୍ରାମରେ ଦେଶରେ ପ୍ରଥମ ସ୍ମୃତି ସ୍ମାରକୀ ଉଦ୍ଘାଟନ କରାଯାଇଛି। ଏହି ସ୍ମାରକୀ ରାଜନ୍ନା ସିରସିଲା ଜିଲ୍ଲାର ରାଜନ୍ନାପେଟ ଗ୍ରାମରେ ପ୍ରତିଷ୍ଠା କରାଯାଇଛି। ଭାରତ ତଥା ବିଦେଶରେ ଅବସ୍ଥାପିତ ଡାକ୍ତର ଏବଂ ବୃତ୍ତିଗତଙ୍କ ପ୍ରୋଜେକ୍ଟ ମଦଦ ନାମକ ଏକ ସ୍ୱେଚ୍ଛାସେବୀ ସଂଘ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଛି। ତେଲେଙ୍ଗାନା ଯେଉଁଟାକି ଆନ୍ଧ୍ରପ୍ରଦେଶ ସହିତ ମିଶିକି ଥିଲା, ଆଉ 2014ରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ଗୋଟେ ସ୍ପେଶାଲ ଷ୍ଟେଟ୍ ହେଇଛି, ଯେଉଁଠି ବିଧାନ ପରିଷଦ ଆଉ ବିଧାନ ସଭା ମଧ୍ୟ ଅଛି। ନେକ୍ସଟ ନମ୍ବର 9, ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହେବା ପଥ ପରିଷ୍କାର। ଚୀନ କମ୍ୟୁନିଷ୍ଟ ପାର୍ଟିରେ ଶ୍ରୀ ଜିନପିଙ୍ଗଙ୍କର ନେତୃତ୍ୱ ତଥା ଦଳର ମୁଖ୍ୟ ଭାବରେ ତାଙ୍କର ସ୍ଥିତିକୁ ଅଧିକ ସୁଦୃଢ଼ କରିବାକୁ ଦଳ ପକ୍ଷରୁ ପ୍ରସ୍ତାବ ଗୃହୀତ ହୋଇଛି। ଏହାଦ୍ୱାରା ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବା ପଥ ପରିଷ୍କାର ହୋଇଯାଇଛି। ଗୁରୁବାର ଚୀନ କମ୍ୟୁନିଷ୍ଟ ପାର୍ଟିର ଅନୁଷ୍ଠିତ ସମ୍ମିଳନୀରେ ଦଳର ମୁଖ୍ୟ ଭାବରେ ଜିନପିଙ୍ଗଙ୍କ ସ୍ଥିତି ସୁଦୃଢ଼ କରିବା ପ୍ରସ୍ତାବ ଗୃହୀତ ହୋଇଥିଲା। ନେକ୍ସଟ ନମ୍ବର 10, କୋଭାକ୍ସିନର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ସଫଳ। ଭାରତ ବାୟୋଟେକ୍ର କୋଭିଡ ପ୍ରତିଷେଧକ ଟୀକା କୋଭାକ୍ସିନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 77.8% ଫଳପ୍ରଦ ବୋଲି ଜଣାଯାଇଛି। ରିପୋର୍ଟ ଅନୁଯାୟୀ ଲକ୍ଷଣଯୁକ୍ତ କରୋନା ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ 77.8% ଫଳପ୍ରଦ ହେଉଛି। ସୂଚନାଯୋଗ୍ୟ ଯେ କୋଭାକ୍ସିନ ଏକମାତ୍ର କୋଭିଡ-19 ଟୀକା ଭାବରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷାରେ ଡେଲ୍ଟା ପ୍ରକରଣ କ୍ଷେତ୍ରରେ 65.2% ପ୍ରଭାବୀ ହୋଇପାରିଛି। ତାହା ସହିତ ମାତ୍ରାଧିକ ଲକ୍ଷଣଯୁକ୍ତ କୋଭିଡ-19 ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ 93.4% ଫଳପ୍ରଦ ହୋଇଥିବା ପରିଲକ୍ଷିତ ହେଉଛି। ଏବେ ଆସନ୍ତୁ ଦେଖିବା କିଛି question. Question number 1, CORPAT exercise is held biannually between which two countries? CORPAT ହେଉଛି ଗୋଟେ ଏକ୍ସରସାଇଜ ଯୋଉଟାକି କାହା କାହା ମଧ୍ୟରେ ହେଇଥାଏ? ଇଣ୍ଡିଆ ଆଉ ଇଣ୍ଡୋନେସିଆ ମଧ୍ୟରେ ହୋଇଥାଏ। Next question number 2, what is the name of the app launched by the AYUSH Ministry? AYUSH Ministry ଯୋଉଟାକି A for Ayurveda, Y for Yoga, U for Unani, S for Siddha and H for Homeopathy. ତ AYUSH Ministry International Yoga Day 2021 ଯୋଉଟାକି ଜୁନ୍ 21ରେ ପାଳନ କରାଯାଏ, ତ ସେଥିରେ ଗୋଟେ ଆପ୍ ଲଞ୍ଚ କରିଥିଲା, ତାର ନାଁ କ'ଣ ଥିଲା? ନମସ୍ତେ Yoga. Next question number 3, which colour of light has the highest energy? ତ ଆମର ଯେଉଁ 7ଟା କଲର୍ ଅଛି ଯୋଉଟାକି ଭିବଜିଓର ବୋଲି କୁହାଯାଏ, ଆଉ ଓଡ଼ିଆ ସେଇଟା କ'ଣ କୁହାଯାଏ? ବାଘ ନିଶ ହନାଲା। ତ ସେଇ ଲାଇଟ୍ ମାନଙ୍କ ମଧ୍ୟରୁ କୋଉ କଲର୍ ଲାଇଟ୍ର ସବୁଠୁ ଏନର୍ଜି ସବୁଠୁ ଅଧିକ? ସେଇଟା ହେଉଛି ଭାଓଲେଟ୍, ଯୋଉଟାକି ହେଉଛି ବାଇଗଣୀ। Next question number 4, Human Development Report is published by whom? Human Development Report କାହା ଦ୍ୱାରା ପବ୍ଲିଶ କରାଯାଏ? ଆନ୍ସର ହେଉଛି UNDP, United Nations Development Programme. Next question number 5, which article of the Constitution of India safeguards one's right to privacy? Right to privacy ଯୋଉଟା କେବେ ଆମେଣ୍ଡମେଣ୍ଟ ହେଇକି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ହେଇଛି। ଯଦି ଆମେ ସମ୍ବିଧାନର ଆର୍ଟିକଲ 12ରୁ ଆର୍ଟିକଲ 35 ଭିତରେ ଯିବା, ଦେନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସେଠି ଉଲ୍ଲେଖ ଅଛି। ଏବେ ଯୋଉ ଗୋଟେ କେସ୍ ହେଇଥିଲା 2017ରେ, କେସ୍ ପୁଟ୍ଟାସ୍ୱାମୀ ଗୋଟେ କେସ୍ ହେଇଥିଲା, ତ ସେଥିରେ ରାଇଟ୍ ଟୁ ପ୍ରାଇଭେସିକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ଆଡ୍ କରାଯାଇଛି। ଆଉ ସେଟା କାହା ଭିତରେ ଯାଉଛି? ରାଇଟ୍ ଟୁ ଲାଇଫ୍ ଭିତରେ ଯାଉଛି। ଆଉ ସେଟା କୋଉ article? Article 21। Now one question for you. How many medals have been won by India at the Tokyo Olympics, Para Olympics 2021? ଏବେ ଯୋଉ ଟୋକିଓରେ ପାରା ଅଲିମ୍ପିକ୍ସ ଯାଇଛି, ତ ଯାହାର ଥିମ୍ ମଧ୍ୟ ଥିଲା ୟୁନାଇଟେଡ୍ ବାଇ ଇମୋସନ୍, ତ ସେଥିରେ ଟୋଟାଲ ଇଣ୍ଡିଆ କେତେଟା ମେଡାଲ ଜିତିଛି? So comment below the answer. Hope you enjoy this video. Thank you for watching. Stay healthy and keep learning.